ଏତେ କମ ପଇସାରେ ଏତେ ବଢିଆ ଜିନିଷ। ଦୋକାନ ଆସିକି ଟିକେ ଶୋଇଥିଲି, ଦେଇ ଡାକିଲା ଆସ ଖାଇବୁ। ଖାଇବାର ଆଜି ହେଇଥିଲା ଡାଲମା, କୋବି ଭଜା, ଶାଗ ଭଜା ଆଉ ଧନିଆ ଚଟଣି। ଡାଲମାଟା ପୁରା ଅସମ ହେଇଥିଲା, ମଜା ମାରି ଖାଇଲି। ତାପରେ ଜିମ୍ ବାହାରୁଥିଲି, ଏଠି ଛୁଆ ଗୁଡା ବ୍ୟାଡମିଣ୍ଟନ ଖେଳୁଛନ୍ତି। ସେଇ ମଝିରେ ମଞ୍ଜିତ କହିଲା ଆସ ଖେଳିବା। ମୋର ବି ଛୋଟବେଳ କଥା ମନେ ପଡିଗଲା। ଏବେ ସବୁ ବ୍ୟାଡମିଣ୍ଟନ ଖେଳୁଛନ୍ତି, ସେତେବେଳେ ଆମେ ବ୍ୟାଡମିଣ୍ଟନ ଆସିଲା ଚପଲରେ ଖେଳୁଥିଲୁ। ବ୍ୟାଡମିଣ୍ଟନ ଖେଳି ସାରି ଗଲି ଖଟିକି, କୌଣସି କାରଣ ଗୋଟେ ଜିମ୍ ଯିବା କ୍ୟାନସଲ ହେଇଗଲା। ଖଟି ଗଲା ବେଳକୁ ହିରୋକୁ ଦେଲି ଖାଇବାକୁ, ଚୁଇଁ ଗଲା ମୁଁ ଦେମି କରି ପକେଇ ଭଲସେ ଦେଲା ଖାଇବାକୁ, ଖେଲା କି ନିଜେ ଖାଇଦେଲା ପୁଣି ଚାରେ ବୁଡେଇକି। ତାପରେ ଘରକୁ ଆସିଲି ବ୍ୟାଗ ରଖିବାକୁ, ହିରୋର ଚୁଇଁର ଲାଗି ସାରିଲାଣି। ହିରୋର ଚୁଇଁର 36 ଆକଡ଼ା କେବେ ପଡିବ। ତାପରେ ଚୁଇଁ କହିଲା ମୁଁ ଜୋତା ଗୋଟେ କିଣିବି, ସେଥିପାଇଁ ଆସିଗଲା ଆମେ ହିନ୍ଦୁସ୍ତାନ ସବୁ। ସବୁ ନୂଆ ନୂଆ ଡିଜାଇନ ଯେତିକି ସବୁ ଟ୍ରେଣ୍ଡିଂ ଜୋତା ସବୁ ମିଳିଛି। ଆସୁ ଆସୁ ଚୁଇଁ ପୁରା ବିଛେଇ ସାରିଲାଣି ଜୋତା, କିନ୍ତୁ ନେଲା ଗୋଟିଏ ଆସିକି ଏଠି।
ଭଲ ଲାଗିଲା ଆଉ।
ହଁ? ଆଉ ପ୍ରାଇସ୍ କେମିତି କଣ ଅଛି? ଆଉ ଭାଇ, ସମସ୍ତଙ୍କୁ ଏମିତି ପ୍ରାଇସ୍ ଦବ ନା ଅଲଗା ଅଲଗା?
ନିଶ୍ଚିତ ନିଶ୍ଚିତ ଭାଇ, ସମସ୍ତଙ୍କ ପାଇଁ ଗୋଟେ ରେଟ୍, ଭୁଲ ରେଟ୍ ହବନି। ଆଉ ସ୍ପେଶାଲି ଯୋଉ ଆମର ଷ୍ଟୁଡେଣ୍ଟ ପିଲା, ତାଙ୍କ ପାଇଁ ରିହାତି। ସ୍ପାର୍କ, ଗ୍ଲାନ୍ସର ଫ୍ଲାନ୍ସର, ଆଡ୍ଡା, କ୍ୟାମ୍ପସ ସବୁ ରହୁଛି।
ଲୋକେସନଟା ହେଲା ରେଡ୍ କ୍ରସ୍ ଛକ, ପୁରା ଛକ ମୁଣ୍ଡରୁ ବାଁ ହାତି ଭାଇଙ୍କ ଦୋକାନ। ତ ସବୁବେଳେ ହିନ୍ଦୁସ୍ତାନ ସୁରୁ ନୂଆ ନୂଆ କଲେକ୍ସନ ଆଣୁଛୁ। ଆପଣ ବି କାହିଁ ଡେରି କଲେ? ଆପଣ ବି ଯାଆନ୍ତୁ ଆଉ ନୂଆ ନୂଆ ଜୋତାର ମଜା ନିଅନ୍ତୁ ଆଉ ସବସ୍କ୍ରାଇବ କରିବା ଭୁଲିବେନି।